ମୋତେ ଘର ଦରକାର ଥିଲା, କିନ୍ତୁ ଘର ଫାଙ୍କା ନଥିଲା, ସେ ସେଇଟାକୁ ମିଡ଼ିୟମ୍ ବନେଇଦେଲା। ତା ଭଉଣୀ ଧମକି ଦେଲା, ତା ଭାଇ ଧମକି ଦେଲା କି ଆମେ ତତେ ମାରିବୁ। ମୋ ଭାଇ ଯେବେ ଚାରି କାନ୍ଥ ଭିତରେ ଆସିକି ରେପ୍ କଲା, ସେତେବେଳେ ସେକେଣ୍ଡ ହ୍ୟାଣ୍ଡ କି ଥାର୍ଡ ହ୍ୟାଣ୍ଡ ଦେଖିଲାନି।
ଶିକ୍ଷୟତ୍ରୀଙ୍କୁ ଠକି ଦେଲା ଧୋକାବାଜ ଯୁବକ। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଫେରାର ହୋଇଗଲେ। ତେବେ ଯୁବକ ଜଣକ ଆମ ସାଙ୍ଗରେ ଅଛନ୍ତି ଏବଂ କିଭଳି ଭାବରେ ତାକୁ ଠକି ଦିଆଗଲା ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ସେ ଯୁବକ କିଏ ଏବଂ କିଭଳି ଭାବରେ ଆପଣଙ୍କ ସମ୍ପର୍କ ସ୍ଥାପନ ହୋଇଥିଲା ଏବଂ କେମିତି ସେ ଆପଣଙ୍କୁ ଠକି ଦେଇଥିଲା?
ସିଏ ହେଉଛି ବିଭୂତି ଭୂଷଣ ଦାସ, ଆଉ ସେ ସତ୍ୟବିହାର ଭୁବନେଶ୍ୱରରେ ଗୋଟେ ରେଣ୍ଟେଡ଼ ଘରେ ରହୁଥିଲା। ତା ଓନର ନେମ୍ ଦୀପେନ, ଆଉ ତା ଫାଦର ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ। ତାଙ୍କର PS Health Plus କରି ଗୋଟେ ଶହୀଦନଗରରେ ମେଡ଼ିସିନ ସପ୍ ବି ଅଛି। ମୁଁ ତାକୁ ଫାଷ୍ଟ ଦେଖିଥିଲି IFC ଜିମ୍ରେ, IFC gym ହାଇଟେକ୍ରେ ତାକୁ ଦେଖିଥିଲି। ତ ସେତେବେଳେ ନର୍ମାଲି ଗୋଟେ ସାଙ୍ଗ ଯେମିତି କଥାବାର୍ତ୍ତା କରନ୍ତି ଜିମ୍ ଗଲାବେଳେ, ସେମିତି କଥା ହେଉଥିଲା ଆଉ ନର୍ମାଲ ବିହେଭ୍ ଥିଲା। ତ ମୋତେ ଗୋଟେ 1 BHK ରୁମ୍ଟେ ଦରକାର ଥିଲା, ଯେଉଁଥିପାଇଁ ସେ ମୋତେ କହିଥିଲା କି ସିଏ ଯେଉଁ ଘରେ ରହୁଛି ତ ସେଠି ଗୋଟେ 1 BHK ଫାଙ୍କା ଅଛି, ଯେଉଁଟା 4.5Kରେ ଆସୁଛି। ତ ମୋତେ ପ୍ରୋବ୍ଲେମ୍ ହେଉଥିଲା, ଟ୍ୟୁସନ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଯେଉଁଠି ରହୁଥିଲି, ମୋ ଓନର୍ କହିଥିଲା ଯଦି ଟ୍ୟୁସନ୍ ନ ମାନେ କରିବ ତାହେଲେ ଘର ଛାଡ଼, କାହିଁକିନା ଟ୍ୟୁସନ୍ ଆଲାଉ ନଥିଲା। ତ ସେଇ ପ୍ରୋବ୍ଲେମ୍ ମୋତେ ଥିଲା। ତ ମ୍ୟାଡ଼ାମ୍ ଏଇ ମୋତେ କହିଲେ, ମ୍ୟାଡ଼ାମ୍ ଆମର ଘର ଫାଙ୍କା ଅଛି ଆଉ 5 ତାରିଖ ଭିତରେ ଘର ଫାଙ୍କା ହେଇଯିବ। ଏଇଟା ଅଗଷ୍ଟ ମାସରେ ବୋଲି ମୋତେ କହିଥିଲା, 8 ମାସରେ ମୋତେ କହିଥିଲା 5 ତାରିଖ ଭିତରେ ଘର ଫାଙ୍କା ହେବ। ଆଡ଼ଭାନ୍ସ ବି ମୋଠୁ ନେଇଥିଲା, ତା ଓନର୍ ସହିତ କଥା ହେଇଛି ବୋଲି ବି କଲ୍ ରେକର୍ଡ଼ ଦେଖେଇଥିଲା, ମିଷ୍ଟର ଦୀପେନ କୁମାର ହେଲେ ଲେଖା ହେଇଛି। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଏବେ ଏଣ୍ଡଲି 15 ଡେଜ୍ ବିଫୋର୍ ଯେବେ ମୁଁ ତା ଓନର୍କୁ କଲ୍ କଲି, ମାନେ ବହୁତ ପୁରା ଇନସିଡେଣ୍ଟ ହେଲା ପରେ ଯେତେବେଳେ ମୁଁ କଲ୍ କଲି, ତ ତା ଓନର୍ କହିଲେ କି ସେ ଘର 2-3 ବର୍ଷ ହେବ କେବେ ଫାଙ୍କା ନଥିଲା, ଆଉ ଯଦି କିଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା ତାହେଲେ ବିଭୁ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। କିନ୍ତୁ
ଆପଣଙ୍କୁ ସେ କ'ଣ କହିକି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲା, ଭଲ ପାଇବାର ନାଟକ ଦେଖାଇଥିଲା?
ନାଇଁ, ଭଲ ପାଇବା ତ କେବେ ତାର ଷ୍ଟାର୍ଟିଂରୁ ନଥିଲା କି ସମ୍ପର୍କ କିଛି ନଥିଲା। ଗୋଟେ ଭଲ ସାଙ୍ଗ ହିସାବରେ, ହଁ, ଟ୍ରଷ୍ଟେଡ୍ ପର୍ସନ୍ ହିସାବରେ, ଯେତିକି ମାନେ ଗୋଟେ ଭଲ ବନ୍ଧୁ ହିସାବରେ ସେ ଶୋ ଅଫ୍ କରିବା କଥା ବହୁତ କରିଥିଲା ଯେ ମୁଁ ଏତେ ଭଲ କି ମୁଁ ଗୋଟେ କ'ଣ friends with no benefits, friends with no benefits, trust, ମାନେ ଜଣକୁ ଜଣଙ୍କ ମାଇଣ୍ଡରେ ଟ୍ରଷ୍ଟ କ୍ରିଏଟ୍ କରିବାକୁ, ଜଣଙ୍କର ସିଚୁଏସନ୍ ଯେମିତି ମୋତେ ଘର ଦରକାର ଥିଲା କିନ୍ତୁ ଘର ଫାଙ୍କା ନଥିଲା, ସେ ସେଇଟାକୁ ମିଡ଼ିୟମ୍ ବନେଇଦେଲା। ତ କେମିତି ସେ ତାର ପୁରା ପ୍ରି ପ୍ଲାନ୍ଡ ଆସିଥିଲା, ଲଭ୍ ତ କିଛି ନଥିଲା। ବାକି ସେଇ ଘର ରିଲେଟେଡ୍ କଥା ହେବାକୁ ସିଏ ମୋ ଘରକୁ ଆସିଥିଲା ଯେଉଁଦିନ ଇନସିଡେଣ୍ଟ ହେଲା।
ଆଚ୍ଛା, ସେମିତି କିଛି ବିବାହ ପାଇଁ କିଛି ଆପଣଙ୍କ ସହିତ ପ୍ରତିଶ୍ରୁତି ଦେଇଥିଲେ କି?
ହଁ, ଯେତେବେଳେ ଇନସିଡେଣ୍ଟ ହେଲା, ଯେତେବେଳେ ସେ ଫୋର୍ସଫୁଲି ଫିଜିକାଲ ରିଲେସନସିପ୍ ରଖିଲା ୱାନ୍, ମାନେ ସେଇଟା ରେପ୍ରେ ଯାଉଛି। ତ ଯେତେବେଳେ ମୁଁ ଏଫଆଇଆର୍ କରିବାକୁ ବାହାରିଲି, ସୁଇସାଇଡ୍ କରିବାକୁ ବାହାରିଲି, ତାପରେ ସେ ଯେତେବେଳେ ଜାଣିଲା, ମୁଁ ଟୋଟାଲି ଓଡ଼ିଶା ଛାଡ଼ିକି ଷ୍ଟେଟ୍ ଛାଡ଼ିକି ଯିବାକୁ ବି ବାହାରିଲି, ଭାଇଜାଗରେ ଯାଇକି ଇଣ୍ଟରଭ୍ୟୁ ବି ଦେଲି। ତ ଯେତେବେଳେ ପଳେଇବାକୁ ବାହାରିଲି, ସେ ଜାଣିଲା, ଆସିକି ସେତେବେଳେ ଗୋଡ଼ ହାତ ଧରି ଭୁଲ ମାଗିକି, ମୋ ବାବା ଜଣେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ମରିଯିବେ, ମୋ ବଡ଼ ଭଉଣୀ ସହିତ ରେପ୍ ହେଇଛି, ତାର ବାହାଘର ହେଇପାରିବନି, ତମେ ଯଦି କେସ୍ କରୁଛ, ଏଫଆଇଆର୍ କରୁଛ କି ଯାହା ବି କରୁଛ କି ସୁଇସାଇଡ୍ କରୁଛ, ତ କେସ୍ ହାଇଲାଇଟେଡ୍ ହେବ କି ଯାହା ବି ହେବ, ଆମେ ସବୁ ପୁରା ଫ୍ୟାମିଲି ସୁଇସାଇଡ୍ କରିକି ମରିଯିବୁ। ତ ଆପଣ ଜାଣିଛନ୍ତି ଡେ ଟୁ ଡେରେ ବହୁତ ସାରା ସୁଇସାଇଡ୍ କେସେସ୍ ଆସୁଛି। ତ ସେଇ ଟାଇମ୍ରେ ମୁଁ ନର୍ଭସ୍ ହେଇଯାଇଥିଲି। ଆଉ ୱାନ୍ ଟାଇପ୍ ଅଫ୍ ଏତେ ବଡ଼ ଇମୋସନାଲ୍ ବ୍ଲାକମେଲିଂ ତାର ଥିଲା କି ମୁଁ ମ୍ୟାରେଜ୍ କରିବି ଆଉ ମୋ ଭଉଣୀର ମ୍ୟାରେଜ୍ ପରେ ମୁଁ ଆମ ଘରେ ଯାଇକି କହିବି ଆଉ ଯାହା ହେଇଛି ଜଣେଇବି ଆଉ କୋର୍ଟ ମ୍ୟାରେଜ୍ କରିବି। ଏଇ ଟାଇପ୍ର ଇମୋସନାଲି ପ୍ଲସ୍ ଡରେଇବା, ଧମକି ଦେବା ବହୁତ ଥିଲା।
ତାହେଲେ ଏମିତି କ'ଣ ହେଇଗଲା ଯେଉଁଥିପାଇଁ ବିବାହ କଥା କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତ ଠକି ଦେଇଗଲେ?
ଠକିବା କଥା ତ ମୁଁ କହିପାରିବିନି, କାହିଁକିନା ସିଏ ତ ପୁରା ପ୍ରି ପ୍ଲାନ୍ଡ ଆସିଥିଲା ଠକିବାକୁ। କାହିଁକିନା ଯେଉଁ ଘର କଥା ସେ କହିଥିଲା, ସେ ଘର ହିଁ କେବେ ଖାଲି ନଥିଲା। ତ ଏଇଟା ପ୍ରି ପ୍ଲାନ୍ଡ ଆପଣ କହିପାରିବେ। ତ ଯେତେବେଳେ ମୁଁ ତାକୁ ସାଇମଲ୍ଟାନିୟସଲି ମାନେ ମାଗିଲି କି ଡକୁମେଣ୍ଟସ୍ ଦିଅ, ସିଏ ମୋତେ କହିଲା ମ୍ୟାରେଜ୍ ପାଇଁ କୋର୍ଟ ଆଡ଼ଭୋକେଟଙ୍କ ସହିତ କଥା ହେଲି, ତ ଡକୁମେଣ୍ଟସ୍ ଦିଅ। ହଁ, ଡକୁମେଣ୍ଟସ୍ ଦେବା ପାଇଁ କହିଲାରୁ ନା ମୋତେ ହେପାଟାଇଟିସ୍ ବି ପଜିଟିଭ୍, ମୁଁ ଏତେ HBV positive, ମୁଁ କାହାକୁ ମ୍ୟାରେଜ୍ କରିପାରିବିନି। ତ ମୁଁ ତାକୁ ପଚାରିଲି, ତୁ ଯଦି HBV positive ତାହେଲେ ମୋତେ ବି ତ HBV infection ହେଇଥିବ ନା? ମେଡ଼ିକାଲ ଟେଷ୍ଟ ପାଇଁ ବି ବହୁତ ଥର ଡାକିଛି ହେପାଟାଇଟିସ୍ ବି ପାଇଁ। ତାପରେ ଏଇଟା ଗୋଟେ କହିଲା କି ସେ ଆଉ ଗୋଟେ ଝିଅକୁ କୋର୍ଟ ମ୍ୟାରେଜ୍ କରିଥିଲା, ଯାହା ସହିତ 5 ଇୟର୍ସ ଲିଭିନ୍ରେ ଥିଲା, ଆଉ ସେ ଝିଅ ଏବେ ବାହା ହେଇଯାଇଛି, ତାର କ'ଣ ଗୋଟେ ପୁଅ ନା ଝିଅ ଅଛି, ଆଉ ସିଏ ତାକୁ ଡିଭୋର୍ସ ଦେଲେ ହିଁ ସେ ଯାଇକି ମ୍ୟାରେଜ୍ କରିପାରିବ। କିନ୍ତୁ ଯେତେବେଳେ ମୁଁ ଏ ବିଷୟରେ ଯାଇକି ତା ମାଆକୁ ସବୁ ଜଣେଇଥିଲି, ତା ମା ମୋତେ କହିଥିଲେ କି ଆମ ଘର ଲୋକଙ୍କ ସହିତ କଥା ହେଇକି ମୁଁ ତୋତେ ଜଣେଇବି। ଆଉ ମୋତେ ଏମିତି ତା ମା ଭଲ ବ୍ୟବହାର କରିଥିଲେ, ଘରେ ବସିକି ଖୁଆଇ ପିଆଇ ଦେଇଥିଲେ। କିନ୍ତୁ ଯେତେବେଳେ ତା ଭଉଣୀ ଜାଣିଲା ଏସବୁ, ତା ଭଉଣୀ ଧମକି ଦେଲା, ତା ଭାଇ ଧମକି ଦେଲା।
କି ଆମେ ତତେ ମାରିବୁ। ଆଉ କ'ଣ, ହଁ, ତା ଭଉଣୀ ଯେ ରୋଜାଲିନ ଦାସ ଅଛି, ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅକୁ ହେଲେ ଆକ୍ସେପ୍ଟ କରିବୁନି। ଆଉ ତା ବଡ଼ ଭଉଣୀ କହିଲା କି ତୋ ଛୁଆକୁ ଆମେ ଆକ୍ସେପ୍ଟ କରିବୁନି। ଏବେ ମୁଁ ତ ମୋ ଛୁଆକୁ କହିନଥିଲି ଆକ୍ସେପ୍ଟ କର କି ମୁଁ ସେକେଣ୍ଡ ହ୍ୟାଣ୍ଡ କି ଥାର୍ଡ଼ ହ୍ୟାଣ୍ଡ ହୁଏ କି ଫୋର୍ଥ ହ୍ୟାଣ୍ଡ ହୁଏ। ତୁମ ଭାଇ ଯେବେ ଚାରି କାନ୍ଥ ଭିତରେ ଆସିକି ରେପ୍ କଲା, ସେତେବେଳେ ସେକେଣ୍ଡ ହ୍ୟାଣ୍ଡ କି ଥାର୍ଡ଼ ହ୍ୟାଣ୍ଡ ଦେଖିଲାନି, କିନ୍ତୁ ଯେତେବେଳେ ମ୍ୟାରେଜ୍ କଥା ଉଠିଲା ସେତେବେଳେ ସେକେଣ୍ଡ ହ୍ୟାଣ୍ଡ ଥାର୍ଡ଼ ହ୍ୟାଣ୍ଡ ସବୁ ବାହାରିଲା। ଆଉ ଏଣ୍ଡ ମୁମେଣ୍ଟରେ ମୋତେ କ'ଣ କୁହାହେଲା ଯେ ଗୋଟେ ଇନସିଡେଣ୍ଟର 24 ଘଣ୍ଟା ବିତିଗଲେ, 24 ଆୱାର୍ସ ପରେ କୌଣସି ଆକ୍ସନ୍ ନିଆଯିବନି କି କେସ୍ ହେବନି, ତ ତୋର ଯାହା ଉଖାଡ଼ିବାର ଅଛି ତୁ ଯାଇକି ଉଖାଡ଼େ।
ଆପଣ ଥାନାରେ ଅଭିଯୋଗ କଲେ ଏବଂ ପୋଲିସ କ'ଣ କହୁଛି?
ମୁଁ ଫାଷ୍ଟ ଏ ନେଇକି ମହିଳା ଥାନା ଯାଇଥିଲି। ମୁଁ ତ ଫାଷ୍ଟ ବହୁତ ଡରିକି ଡରିକି ରହିଥିଲି। ଗଲା 2 ମାସ ହେବ ମହିଳା ଥାନା ଯାଇଥିଲି। ମହିଳା ଥାନାରେ ଯେ ଶୁଭଶ୍ରୀ ମ୍ୟାମ୍ ଅଛନ୍ତି, ପୁରା ଖାମଖିଆଲି କେସ୍ ନେଇଥିଲେ। ସେ କେସ୍ ବିଷୟରେ କିଛି ବୁଝିନଥିଲେ। ଇନଫ୍ୟାକ୍ଟ ମୁଁ କହିବି କି ସେ ୱାନ୍ ଟାଇପ୍ ଅଫ୍ ଆକ୍ୟୁଜ୍ଡକୁ ଖସେଇ ଦେଇଛନ୍ତି, କାହିଁକିନା ଯେବେ ମୁଁ PCR ଡାକିଥିଲି, PCR ଆଉ ଆକ୍ୟୁଜ୍ଡ ମୋ ସାମ୍ନାରେ ଥିଲା, କିନ୍ତୁ ମ୍ୟାଡ଼ାମ୍ ମୋତେ ଲୋକାଲ ଥାନାକୁ ଯିବାକୁ ରୋକିଲେ, ନିଜ ଥାନାକୁ ଡକେଇ ନେଲେ। ତ ନିଜ ଥାନାକୁ ଡକେଇ ଦେଇକି ଯେତେବେଳେ ପୁଣି PCRକୁ ପଠେଇଲେ, ଆକ୍ୟୁଜ୍ଡ ନାହିଁ, ଫେରାର। ତ ତାପରେ ମୁଁ ମଞ୍ଚେଶ୍ୱର ଥାନା ଯାଇଥିଲି। ମଞ୍ଚେଶ୍ୱର ଥାନାରେ FIR register ହେଇଛି, ସେମାନେ କୋଅପରେଟ୍ କରିଛନ୍ତି। ଆଉ ଏମାନେ କ'ଣ କୋଅପରେସନ୍ ଭଲ ଅଛି, ସବୁ ଠିକ୍ ଅଛି, FIR register, medical test, 164 ବୟାନ ସବୁ ସରିଛି, କିନ୍ତୁ ଏଯାଏଁ ଆକ୍ୟୁଜ୍ଡ ଧରା ପଡ଼ିନି।
ଆଶା ଅଛି ପୋଲିସ ଆପଣଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବ?
ମଞ୍ଚେଶ୍ୱର ପୋଲିସରେ ତ ଏତିକି ମୋତେ କହିଛନ୍ତି କି ଯେ ଆମେ ଆକ୍ୟୁଜ୍ଡକୁ ଖୋଜିବୁ, ଯାହା ହେଲେ ବି ଧରିକି ଆଣିବୁ। କିନ୍ତୁ ଦେଖନ୍ତୁ, ଗୋଟେ ରେପ୍ କରିଦେଇକି ପଳେଇବା ଆଉ ସମାଜରେ ଗୋଟେ ଲୋକ ଲଜ୍ଜାକୁ ନେଇକି ଡରେଇବା କି ନାହିଁ, ତୋର ଲାଇଫରେ ପାଷ୍ଟ ଏଇଆ ଅଛି, ସେଇଆ ଅଛି, ତୋତେ ସବୁ ଟାର୍ଗେଟ୍ କରିବେ, ତୋତେ ଏମିତି କହିବେ। ଆଉ ତ ସେଇଟା ସେ ଟାର୍ଗେଟ୍ ଦେଇକି ମୋତେ ଯାଇଛି ଯେ ମୋତେ କେହି ଧରିପାରିବେନି, କି ତା ମା ବି ଟାର୍ଗେଟ୍ ଦେଇଛି ମୋ ପୁଅକୁ ମୁଁ ଲୁଚେଇକି ରଖିବି, ତ ମୋ ପୁଅକୁ କେହି ଧରିପାରିବେନି। ତେବେ ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ କାମ ସେ କରୁଛନ୍ତି, କିନ୍ତୁ ଯାହା ହେଲେ ବି ମାନେ ଏମିତି ଆକ୍ୟୁଜ୍ଡର କ'ଣ ବେଲ୍ ଅଛି, ମୁଁ ବେଲ୍ ନେଇଯିବି, ବାହାରେ ବାହାରେ ଘୁରିବି, ତ ସେ ଧରିପାରିବେ କି ନାହିଁ ସେଇଟା ତ ମୁଁ କହିପାରିବିନି, ତାଙ୍କ ଉପରେ ଡିପେଣ୍ଡ କରେ।
ନିହାତି ଭାବରେ ଏନେଇ ଥାନାରେ ଅଭିଯୋଗ ହୋଇଛି। ତେଣୁ ଅପେକ୍ଷା କେବେ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ନ୍ୟାୟ ଦେଉଛି। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।